ସମସ୍ତଙ୍କୁ ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆମ ଯେଉଁ MGNREGSର ଯେତିକି ସବୁ ଗାଁ ସାଥି ମେଟ୍ମାନଙ୍କର ଆଜି ଏକ ବୈଠକ ଥିଲା। ଆଉ ସେ ବୈଠକରେ ଆଉ 25ଗୋଟି ପଞ୍ଚାୟତର ଗାଁ ସାଥି ମେଟ୍ ଭାଇମାନେ ଉପସ୍ଥିତ ଥିଲେ। ଆଉ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ ସେମାନେ। ମୁଁ ଆଗକୁ ଦେଖେଇବି, କଲ୍ୟାଣ ମଣ୍ଡପ ଭିତରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ସେଇ କଲ୍ୟାଣ ମଣ୍ଡପ ବା ଆଜିର ମେଟ୍ମାନଙ୍କର ଯେଉଁ ବୈଠକ ଥିଲା, ସେ ବୈଠକରେ ଉପସ୍ଥିତ ଥିଲେ ଆଉ ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ଆମର APO sir ଆଉ ଆମର 25ଗୋଟି ପଞ୍ଚାୟତର ସଭାପତି, ସେକ୍ରେଟାରୀ, ସେମାନେ ସବୁ ଉପସ୍ଥିତ ଥିଲେ।
ସଭାପତି, ଉପସଭାପତି, ସେକ୍ରେଟାରୀ, ସମସ୍ତ 25ଟା ପଞ୍ଚାୟତରେ ଆସିଥିବା ସମସ୍ତ ମେଟ୍ ଭାଇମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ବହୁତ ଖୁସିର ଦିନ ମୋ ପାଇଁ, ଏଥିପାଇଁ ଯେ ମୁଁ ଦୀର୍ଘ 8 ବର୍ଷ ଚେୟାରମ୍ୟାନ୍ ଅଛି। ଆପଣମାନେ ବିଭିନ୍ନ ସମୟରେ ମୋତେ ଡାକିଛନ୍ତି, କେଉଁ ସମୟରେ ମିଟିଂ ଡାକିଥିଲେ। ଲୋକଙ୍କୁ ମୁଁ ଆପଣମାନଙ୍କୁ ଜାଣିଥିଲି, ତଥାପି ମେଟ୍ ହିସାବରେ ମୁଁ ଜାଣିନଥିଲି। ଆଜି ଯେଉଁ ଦେଖୁଛି, ଏ ଭାଇମାନେ ସବୁ ମେଟ୍ ଅଛନ୍ତି, ସବୁ କାମ କରୁଛନ୍ତି, ସେମିତି ଆଜି ମୁଁ ଜାଣିବାକୁ ପାଇଲି। ତା ପୂର୍ବରୁ ଅନେକ ଭାଇମାନଙ୍କୁ ବି ଦେଖୁଥିଲି, ସେମାନେ ଆମର ବିଭିନ୍ନ ଜିପିର କାମ ହେଉ କି ନହେଲେ ସମିତିର କାମ ବି କରୁଥିଲେ। ମୁଁ ସେମାନଙ୍କୁ ବି ଜାଣିନଥିଲି ଯେ ଏମାନେ ସବୁ ମେଟ୍ ଅଛନ୍ତି। ତେଣୁ ସେଇଟା ପାଇଁ ଆଜି ମୋ ପାଇଁ ସୌଭାଗ୍ୟର ଦିନ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ପାଇଲି। ବିଶେଷ କିଛି କହିବିନି, କାହିଁକିନା APO sir ତ ସବୁ ବିଷୟ ଆପଣମାନଙ୍କୁ
ଯେତେବେଳେ ଯାହା ବି କାମ ବ୍ଲକର ହେଉଛି, ଥ୍ରୋ ମେଟ୍ ଜରିଆରେ ହେଉଛି। ଖାଲି ନରେଗା ନୁହଁ, ଯାହା ବି କାମ। ଏବେ ସର୍ଭେୟର ଯାଉଛନ୍ତି, ତମମାନଙ୍କୁ ଧରିକି ହିଁ ସର୍ଭେ କରୁଥିବେ, କରୁଛନ୍ତି ନା ନାହିଁ? କି ଅନେକ କାମ, ଯାହା ବି କାମ, ଯେଉଁଠି ଯାହା ମାଗିଲା ବେଳକୁ ଇଲେକ୍ସନରେ ଆମେ କେଉଁଠି ସ୍ୟାଡୋ ବୁଥ୍ ରହିଲା ରେ, ତୁ ଯାଇକି ଟିକେ ଫୋନ୍ କରିକି ସେଠୁ ଫୋନ୍ ନମ୍ବର ଦିଏ କି କେତେ ଭୋଟିଂ କେତେ ହେଲା, ଏସବୁ ଜିନିଷ ବହୁତ ଅନେକ ସମୟରେ ଆମେ ମେଟ୍ମାନଙ୍କ ଜରିଆରେ ଏଇସବୁ ଜିନିଷ ଆମେ ପାଇପାରୁଛେ। କିନ୍ତୁ କଥା ହେଉଛି, ଆମର ନରେଗାରେ ଅନେକ ସମୟରେ ଟାଇମ୍ ଟୁ ଟାଇମ୍ ବହୁତ ଗୁଡ଼ିଏ ନୂତନ ଆଡ଼୍ ହେଉଛି। ଏବେ ଯେମିତି ମୁଁ କହିଦେଉଛି, ଆମକୁ କିପରି ଭାବେ ଆମକୁ ଡିଷ୍ଟ୍ରିକ୍ଟ ଅଫିସ୍ କ'ଣ ଚାହୁଁଛି, ଆମେ କେମିତି କାମ କଲେ ଆମେ ଟିକେ ସଠିକ୍ ସମୟରେ ଆମେ କାମ କରିପାରିବା। ଦେଖନ୍ତୁ, କଥା ହେଉଛି,
ବହୁତ ସୁନ୍ଦର ଭାବରେ ଆଜିର ଏହି MGNREGS ଉପରେ APO sir ବହୁତ ସୁନ୍ଦର ଭାବରେ ମେଟ୍ମାନଙ୍କୁ ବୁଝେଇ କହିଥିଲେ। ଆଉ ବେନିଫିସିଆରୀମାନଙ୍କୁ ମଧ୍ୟ ସେମାନେ ବୁଝେଇ କହିବା ପାଇଁ, ତାଙ୍କୁ କହିବା ପାଇଁ ମଧ୍ୟ କିଛି ପରାମର୍ଶ ଦେଇଥିଲେ। ଆଉ ମୁଁ ଅଛି ଦାରିଙ୍ଗବାଡ଼ି ବ୍ଲକ ମିଶ୍ର କଲ୍ୟାଣ ମଣ୍ଡପ ଠାରେ ଆଜିର ବୈଠକ ରଖାଯାଇଥିଲା।
ସେ ଜାଗା ଗୁଡ଼ିକ ହେଲେ ମୁଁ ଫାଇନାନ୍ସିଆଲରେ ଆମେ
ଆଉ ଖାଇବା ପିଇବା, ରୋଷେଇବାସ ମଧ୍ୟ ସୁବିଧା କରାହେଇଛି। ଆଉ ଖାଇବା ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ କେତେ ସୁନ୍ଦର ଭାବରେ କରୁଛନ୍ତି। ଏଇଟା କଲ୍ୟାଣ ମଣ୍ଡପ ଭିତର ଏଇଟା। ବହୁତ ସୁନ୍ଦର ଭାବରେ ବୈଠକଟା ଶେଷ ହେଇଛି। ଆଉ ମୁଁ ଆପଣମାନଙ୍କୁ ଯେତିକି ସବୁ ଆଲୋଚନା ହେଲା, ଯେତିକି ସବୁ ମେଟ୍ ବସିଥିଲେ, ଭାଇ ଭଉଣୀ ମେଟ୍ ମାନେ, ସେମାନଙ୍କର ମୁଁ ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସବୁ ଭିଡ଼ିଓ ଦେଖିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୁଁ ଏତିକି କହିକି ଆପଣମାନଙ୍କୁ ସମ୍ମୁଖରେ ବିଦାୟ ନେଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।